ହାଇ ଫ୍ରେଣ୍ଡସ୍, ସୁକିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ନୂଆ ଭୋଟର କାର୍ଡ଼ ଯଦି ଆପ୍ଲାଏ କରିଛନ୍ତି କିମ୍ବା ଆପଣ digital voter ID card download କରିବାକୁ ଚାହୁଁଥିଲେ, ଆପଣମାନେ କେମିତି ଆପଣଙ୍କ ମୋବାଇଲରେ ଆପଣ ଡିଜିଟାଲ ଭୋଟର ID card କେମିତି ଡାଉନଲୋଡ଼ କରିପାରିବେ, ତାହା ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଯଦି ଏ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଦିଅନ୍ତୁ। ଏହି ୱେବସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏହି ସାଇଟ୍ରେ ମଧ୍ୟ ତଲେ ଆପଣମାନେ ଦେଖିପାରୁଥିବେ ଲଗ୍ଇନ୍ ଆଣ୍ଡ ରେଜିଷ୍ଟ୍ରେସନ୍। ତ ଆପଣମାନେ ଏହି ରେଜିଷ୍ଟରରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ଆଗରୁ, ତାହେଲେ ଆପଣମାନେ ପାସୱାର୍ଡ଼, ମୋବାଇଲ୍ ନମ୍ବର ଆପଣଙ୍କ ଦେଇକି ଲଗ୍ଇନ୍ କରିପାରିବେ କିମ୍ବା ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଥିଲେ ରେଜିଷ୍ଟର ଏ ନ୍ୟୁ ୟୁଜର୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ଆପଣମାନଙ୍କ ସର୍ବପ୍ରଥମେ ମୋବାଇଲ୍ ନମ୍ବର, ତାପରେ ଏଇ କ୍ୟାପଚାଟି ଫିଲ୍ଅପ୍ କରିକି ସେଣ୍ଡ OTP କରିବେ। ସେଣ୍ଡ OTP ଗଲା ପରେ ଆପଣ OTP ଦେଇକି "I don't have EPIC number"। ତ ଇପିକ୍ ନମ୍ବର ହେଉଛି ଭୋଟର ID card number. ତ ଏଠି ଆମେ ଲଗ୍ଇନ୍ କରିନେବା। ଡାଇରେକ୍ଟ ମୁଁ ଲଗ୍ଇନ୍ କରିନେଇଛି, ଆପଣମାନେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ନେକ୍ସଟ ଆପଣମାନଙ୍କୁ ଇପିକ୍ ଡାଉନଲୋଡ଼ ଏଠି ଲେଖାଯାଇଛି। ତ ଆପଣମାନେ ଏଠି ସର୍ବପ୍ରଥମେ ଆପଣଙ୍କୁ ଇପିକ୍ ଡାଉନଲୋଡ଼ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯଦି ନ୍ୟୁ ରେଜିଷ୍ଟ୍ରେସନ୍ କଲେ ମଧ୍ୟ ଏଠି ଏଇ ଅପସନ୍ରେ ଆସିବ। ତ ଇପିକ୍ ଡାଉନଲୋଡ଼ରେ ମୁଁ କ୍ଲିକ୍ କଲା ପରେ "I have EPIC number"। ତ ଆପଣମାନେ ଏଠି ଆପଣଙ୍କ ଇପିକ୍ ନମ୍ବର ଦେବେ। ଆଉ ଉପରେ ଦେଖନ୍ତୁ, "EPIC download facility is available for electoral register after November 2020"। ତ ଆପଣମାନେ 2020 ନଭେମ୍ବରରୁ ଆପଣ ଯଦି ନୂଆ ଭୋଟର ID କରିଛନ୍ତି, ତାହେଲେ ଆପଣମାନଙ୍କୁ ଏହା ଡାଉନଲୋଡ଼ ହୋଇପାରିବ। ତ ଏଭେଲେବୁଲ୍ ସନ୍ ମଧ୍ୟ ଲେଖିଛି। ତ ଏଠି ଆମେ ଇପିକ୍ ନମ୍ବର, ଆପଣଙ୍କ ଭୋଟର ID number ଏବଂ ଏଠି ଆପଣଙ୍କ ସିଲେକ୍ଟ ଷ୍ଟେଟ୍ ଆପଣ ସିଲେକ୍ଟ କରିକି ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ତ ଆପଣମାନଙ୍କୁ ସିମ୍ପଲି ଏଇଭଳି ଭାବରେ କରିବାକୁ ପଡ଼ିବ। ଆଗକୁ ମଧ୍ୟ ଦେଖନ୍ତୁ। ତ ଏଠି ଆପଣଙ୍କ EPIC number, voter ID number ଏଠି ଏଣ୍ଟର କରନ୍ତୁ, ଯାହାକି ଯେମିତିକି ନୂଆପଡ଼ା ଆମର NUA ଏମିତି ଲେଖିକି ଆପଣଙ୍କ ଭୋଟର ଆଇଡ଼ିରେ ନମ୍ବର ଥିବ। ସେଇଟା ଆପଣଙ୍କୁ ଦେଲା ପରେ ଆପଣ ଏଠି ଷ୍ଟେଟ୍ ଆପଣଙ୍କ ଦେଇଦେବେ। ଷ୍ଟେଟ୍ ଦେଲା ପରେ ଆପଣଙ୍କ ଓଡ଼ିଶା ଏଠି ସିଲେକ୍ଟ ମୁଁ କରିନେଉଛି। ନେକ୍ସଟ ସର୍ଚ୍ଚରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ମୁଁ ପୁରୁଣାଟା ଟ୍ରାଏ କରୁଛି। ତ ଆପଣମାନେ ଏଠି "For other facility will be available soon"। ତ ଆଗକୁ ଆସିବାକୁ ଯାଉଛି, 2020ରୁ ଯାହାର ହେଇଛି ତାଙ୍କର ଡାଉନଲୋଡ଼ ହୋଇପାରିବ। ତ ଆଉ ଗୋଟେ ମୁଁ ଟ୍ରାଏ କଲା ପରେ ଏଭଳି ଭାବରେ ନାଁ ଏବଂ ଆଡ୍ରେସ୍ ଆସିଯାଇଛି। ତ କିଛି ଦିନ ପରେ ଏହା ଡାଉନଲୋଡ଼ ଏଭେଲେବୁଲ୍ ସନ୍ ଦେଖାଉଛି। ତ ଆପଣମାନେ ଏମିତି କରିକି ଆପଣଙ୍କ ଡିଜିଟାଲ ଭୋଟର ID download କରିପାରିବେ। ଧନ୍ୟବାଦ।